ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ ପୂଜା। ସୋ ସାବିତ୍ରୀ ପୂଜାର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ସବୁ କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ରେଡ଼ି ହେଇସାରିଛି ପୂଜାକୁ ଯିବା ପାଇଁ। ତ ଏବେ ସବୁ ପୂଜା ସାମାନ ବି ସବୁ ରେଡ଼ି କରିଦେଇଛି। ତ ଏବେ ମୁଁ ବାହାରୁଛି ଯିବା ପାଇଁ। ତ ଚାଲନ୍ତୁ, ପୂଜା ଭିଡ଼ିଓଟା ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏବେ ଆସି ସାରିଛୁ ପୂଜା କରିବା ପାଇଁ। ତ ପୂଜା ପାଇଁ ଏବେ ତିଆରି ଚାଲିଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ।
ଦେଖନ୍ତୁ, ଏବେ ସାବିତ୍ରୀ ବ୍ରତର ବହିଟା ପଢ଼ା ସରିଲା। ତ ଏବେ ଆଉ ବାକି ପୂଜାଟା ଆମେ କରିବୁ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏବେ ପୂଜା ସାରିକି ମୁଁ ଏବେ ଘରକୁ ଆସିଗଲିଣି। ତ ଏବେ ମୁଁ ହଜବେଣ୍ଡକୁ ଟିକେ ପ୍ରଣାମ କରିଦେବି, ତାପରେ ମୁଁ ଶାଢ଼ୀ ଚେଞ୍ଜ କରିବି। ବହୁତ ଗରମ ଲାଗିଲାଣି। ଦେଖନ୍ତୁ, ପୁରା ଫେସ୍ର ହାଲତ କ'ଣ ହେଇଛି ଦେଖନ୍ତୁ, ପୁରା ଗରମରେ। ତ ବହୁତ ଗରମ ଅଛି ଏଠି। ତ ହଜବେଣ୍ଡକୁ ପ୍ରଥମେ ପ୍ରଣାମ କରିଦେବି, ତାପରେ କିଛି ପ୍ରସାଦ ସେବନ କରିବି। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆ, କଦଳୀ ଆଉ ଅଙ୍ଗୁର ନେଇଛି, ଆପେଲ୍ ନେଇଛି ଆଉ ଦହି ଆଉ ଚିନି ନେଇଛି। ତ ଏସବୁକୁ ମିଶାଇକି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ମୁଁ ଆକୁ ପ୍ରସାଦରେ ପିଇବି, ଆଉ କିଛି ଏବେ ଖାଇବିନି। ତ ସେଇଥିପାଇଁ ଆଉ ଏମିତି ତ ଖାଇବାକୁ କିଛି ଭଲ ଲାଗୁନି, ସେଥିପାଇଁ ଏମିତି ଗ୍ରାଇଣ୍ଡ କରିକି ଖାଇଦେବି। ତ ଦେଖନ୍ତୁ, ଏଥିରେ ସବୁ ପକାଇଦେଲି ଗ୍ରାଇଣ୍ଡର ଜାର୍ରେ। ତାପରେ ଗୋଟେ ଗିନା ଦହି ଆଉ ଗୋଟେ ଗିନା ଚିନି ଦେଇଦେବି ଏଥିରେ, ଆଉ ଏଥିରେ ବରଫ ଦେଇକି ଆକୁ ପୁରା ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ବରଫ ବି ଦେଇଦେଲି ଏଥିରେ। ତ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଆଉ ଇଏ ପୁରା ପେଷ୍ଟ ହେଇଯାଇଛି। ତାପରେ ମୁଁ ଆକୁ ଗୋଟେ ଗ୍ଲାସ୍ ପିଇଦେଲା ମାନେ ପେଟ ପୁରା ଫୁଲ୍ ହେଇଯିବ। ତ ମୁଁ ଏମିତି କରିକି ଏବେ ପିଇଦେବି। ତାପରେ ଏଥିରେ ମୁଁ ଦେଇଦେବି ଡାଳିମ୍ବ। ତ ଦେଖନ୍ତୁ, ଡାଳିମ୍ବ ଟିକେ ଉପରେ ପକାଇଦେଲି। ତାପରେ ମୁଁ ଆକୁ ଏବେ ଗୋଟେ ଗ୍ଲାସ୍ ପିଇଦେବି ପୁରା ପ୍ରସାଦରେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଏବେ 5ଟା ହେଲାଣି, ଫିର୍ ବି ବହୁତ ଖରା ବାହାରେ। 6ଟା ଯାଏଁ ପୁରା ଖରା ରହୁଛି ଆଉ ବହୁତ ଗରମ ବି ହେଉଛି। ତ ସେଥିପାଇଁ ମୁଁ ପ୍ରସାଦ ଖାଇକି ଟିକେ ରେଷ୍ଟ କରୁଥିଲି। ଆଉ ପିଲାମାନେ ବି ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛନ୍ତି, ତ ସେଇଥିପାଇଁ ସେମାନେ ବି ଖାଇକି ଶୋଇଯାଇଥିଲେ। ତ ଏବେ ବି ଶୋଇଛନ୍ତି ସେମାନେ, ସେମାନଙ୍କୁ ଉଠେଇବି ଏବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।